ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। I Hope ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର। ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଲିଣି। ଏବେ ହେଲାଣି ସନ୍ଧ୍ୟା 5ଟା 45 ହେଲାଣି, 5ଟା 45 ହେଇଗଲାଣି। ଚା ପିଇ ସାରିଲିଣି। ମୁଁ ସାଇବାବା ଦେଖୁଥିଲି। ସାଇବାବା ଦେଖି ଦେଖି ମୁଁ ସବୁଦିନ ଚା ପିଏ। ଏବେ ଯାଉଛି, ରାକ୍ଷୀ ଆସୁଛି, କିଛି ମିଠା ହେବା ଦରକାର ନିହାତି ଘରେ। ମୁଁ ଗୁଲାବଜାମୁନ ଆଜି କରୁଛି। ଇଭିନିଂରେ ଗୁଲାବଜାମୁନ କରିବି ବୋଲି ଭାବିଲି। ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଗୁଲାବଜାମୁନ କରୁଛି ତ ଆପଣମାନଙ୍କ ସହ କେମିତି ସେୟାର ନ କରିବି? ଆଉ ରାତିରେ ଡିନର୍ ହେବ। ଡିନର୍ ପାଇଁ ଚଣା ବତୁରେଇ ଦେଇଛି, ଛୋଲେ କରିଦେବି ଆଜି। ଡାଇରେକ୍ଟ ପ୍ରେସର କୁକରରେ ଛୋଲେ କରିଦେବି। ଆଜି ପ୍ରବଳ ଗରମ ହେଉଛି, ସେଥିପାଇଁ ମୁଁ ଶୀଘ୍ର କେମିତି ହେବ ସେଇ ପ୍ରୋସେସ୍ରେ କରିବି। ମୁଣ୍ଡରେ ସେ ଚାଲିଛି କେମିତି କ'ଣ କରିଦେବି ଶୀଘ୍ର ଆଜି। ଆଉ ମୁଁ ରୋଷେଇ ଘରେ ପଶିଲା ମାନେ କରିଦିଏ। ଆଉ ସେଇ ରେସିପିଟା ବି ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି କ'ଣ କରୁଛି। ଆଜି ବର୍ଷା ଉଠେଇଥିଲା, କିନ୍ତୁ ବର୍ଷା ଜମା ହେଲାନି। ସେଇ ଗରମକୁ ସେଇ ଗରମ। ଘର ଓଳାଓଳି କରିଦେଇଛି। ଓଳେଇକି ଚା ବନେଇକି ଚା ପିଇ ପିଇ ସାଇବାବା ଦେଖୁଥିଲି। ତାପରେ ଏବେ ମୁଁ ଟିକେ ଫ୍ରେଶ୍ ବି ହେଇଯାଇଛି। ଫ୍ରେଶ୍ ହେଇକି ସିନ୍ଦୁର ଫିନ୍ଦୁର ଟିକେ ଲଗେଇ ଦେଇଛି, ଟିକେ ସଜ ହେଇଯାଇଛି। ସକାବେଳେ ସବୁଦିନ ଘର ଓଳାଓଳି କରିସାରିକି ଧୁଆ ଧୋଇ ହେଇସାରିଲେ ଟିକେ ନ ଲଗେଇଲେ ସିନ୍ଦୁର କି କ'ଣ, ମୁହଁରେ ଟିକେ କ୍ରିମ୍ ନ ଲଗେଇଲେ ଭଲ ଲାଗେନି। ସେଥିପାଇଁ ସବୁ ଲଗେଇ ଦେଇଛି। ତାପରେ ଆପଣମାନଙ୍କ ସହ କଥା ହେଉଛି। କଥା ହେଇସାରିକି ଯିବି ମୋ କିଚେନକୁ। କିଚେନରେ ଗୁଲାବଜାମୁନ କରିନେବି, ତାପରେ ଆପଣମାନଙ୍କ ସହ କଥା ହେବି। ଯାଉଛି କରିନେବା, ଚାଲନ୍ତୁ, ତାପରେ କଥା ହେବା। ଏପଟେ ମୁଁ ପ୍ୟାନ୍ ବସେଇ ଦେଇଛି, ରିଫାଇନ୍ ତେଲ ଦେଇଦେଉଛି। ତାପରେ ମୁଁ ଏଠି କ୍ଷୀର ଢାଳିଦେବି। ଦେଖନ୍ତୁ, କ୍ଷୀରକୁ ଢାଳି ନେଉଛି। କ୍ଷୀର ଫୁଟିଗଲା ପରେ ମୁଁ ସେଥିରେ ଗୁଜୁରାତି ଗୋଟେ ଛେଚିକି ଦେଇଦେବି। ଦେଲା ପରେ ମୁଁ ସୁଜିକୁ ଗ୍ରାଇଣ୍ଡର କରିଦେଇଛି, କାହିଁକିନା ମୋର ମୋଟା ଦାନା ସୁଜିଟା ଥିଲା, ସେଥିପାଇଁ ଗ୍ରାଇଣ୍ଡର କରିଦେଇଛି। ଏଇ କପ୍ରେ କପେ ସୁଜି ନେଇଛି, ସେଥିପାଇଁ 2 କପ୍ କ୍ଷୀର ନେଇଛି। ମାପଟା ମେଜରମେଣ୍ଟ କରିକିନା ନେବେ, ନହେଲେ ଭଲ ହେବନି। ଦେଖନ୍ତୁ, ସୁଜିକୁ ପୁରା ଗ୍ରାଇଣ୍ଡର କରିଦେଇଛି। ଆସ୍ତେ ଆସ୍ତେ ଢାଳିକିନା ଚଲାଉଛି, ବିଣ୍ଡା ବାନ୍ଧିଯିବ ବୋଲି। ଦେଖନ୍ତୁ, ଜନ୍ତି ହେଇଗଲା। ମୁଁ ଏଇଟା କଭର୍ କରିକିନା ରଖିଦେବି, 2-3 ମିନିଟ୍ ସିଝିଯିବ ଭଲ ଭାବରେ। ଏପଟେ ମୁଁ ଶିରା ପ୍ରସ୍ତୁତ ପାଇଁ ଚିନି ନେଇଯାଇଛି ଗୋଟେ କପ୍, 5 କପ୍ ପାଣି ନେଇଗଲି ଶିରା କରିବା ପାଇଁ। ତାପରେ ଦେଖନ୍ତୁ, ଜନ୍ତୁଣିକୁ ମୁଁ କାଢ଼ିଦେଲି ଗୋଟେ ଥାଳିରେ। ତାକୁ ଅଟା ଚକଟିଲା ଭଳିଆ ଚକଟି ନେଇଯିବି। ଭଲ ଭାବରେ ଚକଟି ନେଲା। ଗରମ ଅଛି ବହୁତ, ସେଥିପାଇଁ ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏପଟେ ଶିରା ପ୍ରସ୍ତୁତ ହେଇଗଲାଣି। ଶିରାକୁ ବେଶୀ ଫୁଟେଇବିନି, ବେଶୀ ବହଳିଆ କଲେ ଶିରାଟା ଭଲ ହୁଏନି। ମୁଁ ପତଳା ଶିରା ରଖିଛି। ଦେଖନ୍ତୁ, ପୁରା ଅଟା ଚକଟିଲା ଭଳିଆ ଚକଟିଲା ପରେ ତା ଉପରେ ଟିକେ ଘିଅ ପକେଇଦେଲି। ଘିଅ ପକେଇଦେଲେ ପୁରା ପ୍ଲେନ୍ ହେଇଯିବ। ବହୁତ ସଫ୍ଟ ହେଇଛି, ପୁରା ସଫ୍ଟ ହେଇଛି। ସଫ୍ଟ ନହେଲେ ଗୁଲାବଜାମୁନଟା ଟାଣ ହିଁ ରହିବ, ସେଥିପାଇଁ ପୁରା ସଫ୍ଟ do ଗୋଟେ ପ୍ରସ୍ତୁତ କରିଦେଇଛି। ଏପଟେ ମୁଁ କରେଇରେ ତେଲ ଗରମ କରିଦେଇଛି ଗୁଲାବଜାମୁନକୁ ଛାଣି ନେବା ପାଇଁ। ଏପଟେ ଶିରା ବି ହେଇଯାଇଛି ରେଡ଼ି। ଦେଖନ୍ତୁ, ମୁଁ ଏତିକି ଗୁଳା କରିଥିଲି। ତାପରେ ଏଠି ମୋ ଝିଅ କରିଦେଉଛି। ତାକୁ ଖେଳ ଭଳିଆ ଲାଗୁଛି କିନ୍ତୁ ସେ କେତେ ସୁନ୍ଦର ଗୋଟେ ଗୋଟେ ଗୋଳା କରି ନେଉଛି। ମୁଁ କହିଲି, ହଉ ତୁ କରିଥା, ମୁଁ ଛାଣି ଦେଉଛି। ଦେଖନ୍ତୁ, ସବୁ ହେଇଗଲା ଗୋଳା। ଏବେ ମୁଁ ଛାଣିଦେବି। ତେଲ ପୁରା ଭଲ ଭାବରେ ଗରମ ହେବା ପରେ ମୁଁ ପକାଉଛି। ଦେଖନ୍ତୁ, ନହେଲେ ଲାଗିଯିବ ତଳେ, କରେଇ ତଳେ। ଟିକେ ଅଧିକ ତେଲ ନେବା ଦରକାର। ମୁଁ ଅଧିକ ତେଲ ନେଇଛି। ଦେଖନ୍ତୁ, କେମିତି ଧରିକି ମୁଁ ଏପଟ ସେପଟ ଟିକେ ବୁଲେଇଦେଲି, କାହିଁକିନା ସୁଜିଟା ଯାହା ବି ହେଲେ ଅଠା ଭଳିଆ ଟିକେ ଲାଗିଯାଏ। ଦେଖନ୍ତୁ, ମୁଁ ଚଲେଇ ନେଉଛି। ଛାଇକି ଲୋ ଫ୍ଲେମ୍ରେ କରିକିନା ଛଣିବି, ନହେଲେ ସୁଜିଟା ଉପରେ ରଙ୍ଗ ହେଇଯିବ, ଭିତରେ ସିଝିକି ସୁଜି ସିଝି ନଥିବ। ତାପରେ ମୁଁ ଶିରାରେ ପ୍ରସ୍ତୁତ ପକାଇଦେବି। ଶିରାଟା ଗରମ ଅଛି, କେୟାରଫୁଲି ପକାଇବି, ନହେଲେ ଛିଟିକି ଲାଗିଯିବ। ଦେଖନ୍ତୁ, ମୁଁ ପକାଇ ଦେଉଛି। ସବୁକୁ ପକାଇକି କଭର୍ କରିକିନା ରଖିଦେବି ଅଧଘଣ୍ଟେ। ଆଉ ଯାହା ଅଛି ଛାଣି ନେବି। ଆଉ ଅଳ୍ପ ଅଛି, ଛାଣି ନେବି। ଏଟା ଛାଣିଲା ପରେ ସେଇ ଶିରାରେ ପକାଇଦେବି। ଦେଖନ୍ତୁ, ଗୁଲାବଜାମୁନ ପ୍ରସ୍ତୁତ ହେଇଗଲା। ଏବେ ଯାଉଛି ରାତିର ଡିନର୍ କରିବି। ଡାଇରେକ୍ଟ ମୁଁ ପ୍ରେସର କୁକରରେ ଆଜି ଛୋଲେ କରିବି। ଛୋଲେକୁ ଚଣାକୁ ମୁଁ ବତୁରେଇକି ରଖିଦେଇଥିଲି ଖରାବେଳେ। ଏବେ ପ୍ରେସର କୁକରରେ ରିଫାଇନ୍ ତେଲ ନେଇଯାଉଛି 4 ଚାମଚ ଖଣ୍ଡେ। ସେଥିରେ ମୁଁ ଚିନି ଦେଇଦେବି, ଅଳ୍ପ ଚିନି ଦେଇଦେବି ରଙ୍ଗ ହେବା ପାଇଁ। ଆଉ ମୁଁ ସେ ଯେଉଁ ସିଝେଇକି ଆମେ କରୁ, ଡାଲଚିନି, ଚା ଗୁଣ୍ଡ ସବୁ ଦେଇକି କରୁ, ଏମିତି କଲେ ବି ହେବ। ମୁଁ ଏମିତି ଡାଇରେକ୍ଟ କରିଦେଉଛି। ରାତିରେ ଯେହେତୁ ଖାଇବା, ଏଟା ବି କଲେ ବହୁତ ବଢ଼ିଆ କଲର୍ ବି ଆସେ, ବଢ଼ିଆ ଲାଗେ ବି। ଦେଖନ୍ତୁ, ପିଆଜ ଭାଜି ଦେଉଛି। ପିଆଜ ଭାଜି ହେଇ ଆସିଲେ ମୁଁ ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ କରିଦେଇଛି। ସେଥିରେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇନି, ସରି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଏକାଠି। ଏଠି ଶୁଖା ମସଲା ବି ଏକାଠି କରିନେଇଯାଇଛି। ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଦେଇଦେଲି। ତାପରେ ମୁଁ ଚଲେଇ ନେବି। ଲଙ୍କା ପାଉଡ଼ର ଟିକେ ପକାଇଦେଲି। ଗୋଟେ ଚାମଚ ଲଙ୍କା ପାଉଡ଼ର ପକେଇଛି। ପକେଇକି ଚଲେଇ ନେଉଛି। ତାପରେ ମୁଁ ମସଲାକୁ ଦେଇଦେବି। ଆଉ ଟମାଟୋ ଦେବିନି, ଯେହେତୁ ଏଠି ଟମାଟୋ ଗ୍ରାଇଣ୍ଡର କରିନେଇଛି। ଗ୍ରାଇଣ୍ଡର କରିଦେଲେ ଟମାଟୋ ତରକାରୀଟା ବହୁତ ଟେଷ୍ଟ ହେଇଯାଏ, ଟେଷ୍ଟ ଲାଗେ। ମୁଁ ଚଲେଇ ନେଉଛି, ଭଲ ଭାବରେ ଚଲେଇ ନେଉଛି। ପ୍ରେସର କୁକରରେ ବେଶୀ ସମୟ ନ କଷିଲେ ବି ଚଳିବ, କାହିଁକିନା କଡ଼େଇରେ ଯେଉଁଟା ଆମେ 2 5-6 ମିନିଟ୍ କଷୁ, ଏଠି ଗୋଟେ ମିନିଟ୍ କଷିଲେ ବି ତରକାରୀଟା କାହିଁକି ବଢ଼ିଆ ଲାଗେ, ମସଲାର ବାସ୍ନା ଆସେନି। ଏଠି ମୁଁ ଛୋଲେ ମସଲା ପକାଇଦେଲି। ତାପରେ ମୁଁ କସ୍ତୁରୀ ପତ୍ର ପକାଇଦେଲି। କସ୍ତୁରୀ ପତ୍ର ପକାଇଲା ପରେ ପୁଣି ଆଉଥରେ ଚଲେଇ ନେବି ଭଲ ଭାବରେ। ଦେଖନ୍ତୁ, ମସଲା ବି ତେଲ ଛାଡ଼ିଲାଣି, ମସଲା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ମସଲା ଦେଖାହେଉଛି। କସ୍ତୁରୀ ପତ୍ରକୁ ପକାଇଦେଲି। ପକାଇଦେଲା ପରେ ମୁଁ ଚଣାକୁ ଧୋଇକି ରଖିଛି ଭଲ ଭାବରେ, ତାକୁ ପକାଇଦେବି। ପକାଇଦେଲା ପରେ ଗୋଟେ ସିଟି ଦେଲେ, ଗୋଟେ ସିଟି ଲୋ ଫ୍ଲେମ୍ରେ ନ ଦେଇକି ହାଇ ଫ୍ଲେମ୍ରେ ଦେଇଦେବି। ତାପରେ ଲୋ ଫ୍ଲେମ୍ କରିଦେବି। ଦୁଇ ତିନି ଦୁଇଟା ସିଟି ଦେଲେ ହେଇଯିବ। ତିନିଟା, ଟୋଟାଲ୍ ତିନିଟା ସିଟି ଦରକାର। ଦେଖନ୍ତୁ, ତେଲ ମସଲା ଛାଡ଼ିଦେଲାଣି। ଏବେ ମୁଁ ଚଣାକୁ ପକାଇଦେଲି। ଚଣାକୁ ପକାଇକି ଗୋଟେ ମିନିଟ୍ କଷି ନେଉଛି। ଦେଖନ୍ତୁ, କେତେ ସୁନ୍ଦର, ଏବେରୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ହେଲା ପରେ କେତେ ସୁନ୍ଦର ଦେଖାଯିବ। ତାପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେବି, କାହିଁକିନା ବେଶୀ ତ ଗ୍ରେଭି କରିବିନି, କଷା ଟାଇପ୍ର ରହିବ। ଦେଖନ୍ତୁ, ଝିଅ କେମିତି ମେହେନ୍ଦି ତାର ନିଜେ ନିଜେ ଲଗେଇଛି। ରାକ୍ଷୀ ସ୍ପେଶାଲ ନା କ'ଣ? ରାକ୍ଷୀ ପାଇଁ ଲଗେଇଛୁ? ରାକ୍ଷୀ ମେହେନ୍ଦି ଥିଲା ଫ୍ରିଜରେ, ସେ ନେଇକି ହାତରେ ବଳି ପକେଇଛି। ଆଉ ମୁଁ ଏପଟେ ରୁଟି ତରକାରୀ କଲା ଭିତରେ ସେ କାମ ତାର ସାରିଛି। ଏ ପାଠ ପଢ଼ିବାରେ ନାହିଁ, ଏଇ କାମ କରୁଛି ସେ। ଦେଖନ୍ତୁ କେତେ ଦୁଷ୍ଟ। ଯେତେ ପିଲା ବଡ଼ ହେଉଛନ୍ତି, ସେତେ ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ, ହାତକୁ କେମିତି କରିନେଇଛି। ଫାଇନାଲି ସବୁ କାମ ସାରିକି ବସିଯାଇଛି ଟିକେ ଫ୍ୟାନ୍ ହେବାରେ। ଆଜି ବହୁତ ଗରମ, ସେତିକି କରିକିନା ଏତେ ଝାଳ ବୋହିଗଲାଣି। ଦେଖନ୍ତୁ, ସିନ୍ଦୁର ଫିନ୍ଦୁର ସବୁ ଧୋଇଗଲାଣି। ବହୁତ ଗରମ ହେଉଛି ଆଜି। ଦେଖନ୍ତୁ କେମିତି ଝାଳ ବୋହିଛି। ଆଜି ବର୍ଷା ବି ହେବାର ଥିଲା, ହେଲାନି ଜମା। ବହୁତ କାହିଁ ବର୍ଷା ହେଉନି ବର୍ଷା ଦିନରେ କେଜାଣି। ଆଉ ଝିଅ କେମିତି ମେହେନ୍ଦି କରିଛି ଆପଣମାନଙ୍କୁ ଦେଖେଇଲି। କେମିତି ତା ମେହେନ୍ଦି ହେଇଛି, କମେଣ୍ଟ ସେକ୍ସନରେ ମୋତେ ଲେଖିକି କହିବେ। କମେଣ୍ଟ ସେକ୍ସନରେ କହିବେ, ନିଶ୍ଚିତ ଲେଖିବେ କ'ଣ କରିଛି କ'ଣ ନାହିଁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋ ଭିଡ଼ିଓ, ଆପଣମାନେ କହିବେ ମୋତେ। ଆଉ ଯଦି କିଛି ଭୁଲ ରହୁଛି ତ ମୋତେ ନିଶ୍ଚିତ ଜଣେଇବେ। କ'ଣ କହିବି ଆପଣମାନଙ୍କୁ, ଭିଡ଼ିଓ ତ ମୋର ଯଦି ଭଲ ଲାଗୁଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।